ଆଗକୁ ନୂଆ ନୂଆ ଓଡ଼ିଆ ସିନେମାର ଭିଡ଼ିଓ ସବୁ ଦେଖିବା ପାଇଁ ଆପଣ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆପଣ ଯଦି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତେବେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବିଜ୍ଞାନ କୁଇଜ୍ ପାର୍ଟ 3ରେ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଶେଷରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେଇ ଆପଣ ଜିତିପାରିବେ ବହୁତ ସାରା ପ୍ରାଇଜ୍। ଏବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋର ହ୍ୱାଟ୍ସଆପ୍ ନମ୍ବର ଦେଇଦେଉଛି। ଆପଣ ଏଇ ନମ୍ବରକୁ ଶେଷରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ସେଣ୍ଡ କରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ବିଜ୍ଞାନ କୁଇଜର ପ୍ରଥମ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ, ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରର ନିର୍ମାତା କିଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିରର ନିର୍ମାତା କିଏ? Option A Chodaganga Deva, option B Ananga Bhima Deva, option C Yayati Keshari, option D Kapilendra Deva. ଉତ୍ତରଟି ହେଲା ଯଯାତି କେଶରୀ। ବିଜ୍ଞାନ କୁଇଜର ଦ୍ୱିତୀୟ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ, କାହା ରାଜତ୍ୱ କାଳରେ ପୁରୀଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିଲା? ପ୍ରଶ୍ନଟି ଆଉଥରେ କହି ରଖୁଛି, କାହା ରାଜତ୍ୱ କାଳରେ ପୁରୀଠାରେ ଶ୍ରୀ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଥିଲା? Option A Ananga Bhima Deva, option B Purushottam Deva, option C Narasingha Deva, option D Kapilendra Deva. ଉତ୍ତର ଅନଙ୍ଗ ଭୀମ ଦେବ। ବିଜ୍ଞାନ କୁଇଜର ତୃତୀୟ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ, କୋଣାର୍କଠାରେ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ପ୍ରଶ୍ନଟି ଆଉଥରେ କହି ରଖୁଛି, କୋଣାର୍କଠାରେ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? Option A Chodaganga Deva, option B Narasingha Deva, option C Prataparudra Deva, option D Purnachandra Deva. ଉତ୍ତରଟି ହେଲା ଅପସନ୍ ଡି ନରସିଂହ ଦେବ। ବିଜ୍ଞାନ କୁଇଜର ଚତୁର୍ଥ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ, ମହାନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ପ୍ରଶ୍ନଟି ଆଉଥରେ କହି ରଖୁଛି, ମହାନଦୀର ଉତ୍ପତ୍ତି ସ୍ଥଳ କେଉଁଠି? ଅପସନ୍ ଏ ଛୋଟନାଗପୁର ମାଳଭୂମି, option B Amarkantak, option C Paschimbanga, option D Bihar. ଉତ୍ତରଟି ହେଲା ଅମରକଣ୍ଟକ। ବିଜ୍ଞାନ କୁଇଜର ତୃତୀୟ ପ୍ରଶ୍ନ, ଭାରତର ଦୀର୍ଘତମ ନଦୀବନ୍ଧ କେଉଁଠି? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭାରତର ଦୀର୍ଘତମ ନଦୀବନ୍ଧ କେଉଁଠି? Option A Bhakra Nangal, option B Rengali, option C Hirakud, option D Hadagarh. ଉତ୍ତରଟି ହେଲା ଅପସନ୍ ସି ହୀରାକୁଦ। ବିଜ୍ଞାନ କୁଇଜର ଷଷ୍ଠ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ, କେଉଁ ନଦୀ ଉପରେ ଡୁଡୁମା ଜଳପ୍ରପାତ ଅବସ୍ଥିତ? Option A Mahanadi, option B Machkund, option C Indravati, option D Baitarani. ଉତ୍ତରଟି ହେଲା ଅପସନ୍ ଡି ମାଛକୁଣ୍ଡ। ବିଜ୍ଞାନ କୁଇଜର ସପ୍ତମ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ, କେଉଁ ନଦୀ ଉପକଣ୍ଠରେ ଭୁବନେଶ୍ୱର ସହର ଅବସ୍ଥିତ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ନଦୀ ଉପକଣ୍ଠରେ ଭୁବନେଶ୍ୱର ସହର ଅବସ୍ଥିତ? Option A Mahanadi, option B Brahmani, option C Kuakhai O Daya, option D Bansadhara. ଉତ୍ତରଟି ହେଲା ଅପସନ୍ ସି କୁଆଖାଇ ଓ ଦୟା। ବିଜ୍ଞାନ କୁଇଜର ଅଷ୍ଟମ ପ୍ରଶ୍ନ ଏବେ ଆପଣଙ୍କ ସାମ୍ନାରେ, କେଉଁ ଜିଲ୍ଲାରେ ସାନ ଘାଗରା ଜଳପ୍ରପାତ ଅବସ୍ଥିତ? ପ୍ରଶ୍ନଟି ଆଉଥରେ କହି ରଖୁଛି, କେଉଁ ଜିଲ୍ଲାରେ ସାନ ଘାଗରା ଜଳପ୍ରପାତ ଅବସ୍ଥିତ? ଉତ୍ତରଟି ହେଲା କେଉଁଝର। ବିଜ୍ଞାନ କୁଇଜର ନବମ ପ୍ରଶ୍ନ, ଭିଡିଓକୋନ କପ୍ ଚ୍ୟାଲେଞ୍ଜ ଖେଳରେ ଶ୍ରୀଲଙ୍କା ବିରୁଦ୍ଧରେ କେଉଁ ଭାରତୀୟ କ୍ରିକେଟ ଦଳର ଅଧିନାୟକତ୍ୱ କରିଥିଲେ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଭିଡିଓକୋନ କପ୍ ଚ୍ୟାଲେଞ୍ଜ ଖେଳରେ ଶ୍ରୀଲଙ୍କା ବିରୁଦ୍ଧରେ କେଉଁ ଭାରତୀୟ କ୍ରିକେଟ ଦଳର ଅଧିନାୟକତ୍ୱ କରିଥିଲେ? Option A Sourav Ganguly, option B Sachin Tendulkar, option C Rahul Dravid, option D Virender Sehwag.
ଉତ୍ତରଟି ହେଲା ରାହୁଲ ଦ୍ରାବିଡ଼। ବିଜ୍ଞାନ କୁଇଜର ଶେଷ ପ୍ରଶ୍ନ, 10 ନମ୍ବର ପ୍ରଶ୍ନ, ପୃଥିବୀର କେଉଁ ଅଞ୍ଚଳ ସୁନାମି ଦ୍ୱାରା ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା? ପ୍ରଶ୍ନଟି ଆଉଥରେ କହି ରଖୁଛି, ପୃଥିବୀର କେଉଁ ଅଞ୍ଚଳ ସୁନାମି ଦ୍ୱାରା ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା? Option A Indonesia, option B Sumatra, option C Pakistan, option D Canada. ଉତ୍ତରଟି ହେଲା ଅପସନ୍ ଏ ଇଣ୍ଡୋନେସିଆ। ପୁରସ୍କାର ପାଇଁ ଏବେ ଆପଣଙ୍କ ପାଇଁ ପ୍ରଶ୍ନ। ଆପଣ ଏହି ପ୍ରଶ୍ନର ଉତ୍ତର ଏଇ ହ୍ୱାଟ୍ସଆପ୍ ନମ୍ବରକୁ ଆପଣ ସେଣ୍ଡ କରିବେ। ସେଣ୍ଡ କରି ଆପଣ ବହୁତ ସାରା ପୁରସ୍କାର ମଧ୍ୟ ଜିତିପାରିବେ। ଏବେ ପୁରସ୍କାର ପାଇବା ପାଇଁ ଆପଣଙ୍କ ସାମ୍ନାରେ 11 ନମ୍ବର ପ୍ରଶ୍ନ, ବିଶ୍ୱର ସର୍ବବୃହତ ଇଣ୍ଟରନେଟ୍ ଉପଭୋକ୍ତା ରହିଥିବା ରାଷ୍ଟ୍ର ହେଉଛି ଡ୍ୟାସ୍।